ଦେଖ, ମୁଁ ଗୋଟେ ଏତିକି ଖାଲି କହୁଛି, ଆମର ଯେଉଁ IPC ଅଛି, ଇଣ୍ଡିଆନ୍ ପିନାଲ କୋଡ୍, କେଉଁଠି ଶୁଣିଛ ମଣିଷ ମାରିବାଟା ଅଛି ଅପରାଧ? ଅମକ ବାରେ ମାଇଲେ ଅପରାଧ, ସମକ ବାରେ ମାଇଲେ ଅପରାଧ ନୁହେଁ। ମଣିଷ ମାରିବା ମାନେ ଅପରାଧ, ଚୋରି କରିବା ମାନେ ଅପରାଧ। ସେମିତି ଆମିଷ ଖାଇବା ଯଦି ଖରାପ ବୋଲି ଆମେ ଧରି ନେବା, ସେଇଟା ନିର୍ଦ୍ଦିଷ୍ଟ ବାରରେ କ'ଣ ଖାଇଲେ ଅପରାଧ ବା ଖରାପ? ଆମିଷ ଖାଇଲେ ତ ସବୁବେଳେ ଖରାପ। ଯେଉଁଟା ଖାଇବା କଥା ନୁହେଁ, ବିଷ ଖାଇବା କଥା ନୁହେଁ, ବିଷ ଖାଇଲେ ଜଣେ ମରିଯିବ, ତାମାନେ କ'ଣ ବୁଧବାର ଖାଇଲେ ମରିବନି? ଆମିଷ ଯଦି କ୍ଷତିକାରକ, ଯଦି ଆମିଷ ଆମ ବିଚାରକୁ ନଷ୍ଟ କରେ, ବୁଧବାର ଦିନ ଯଦି ଆମ ବିଚାର ନଷ୍ଟ ହୁଏ ତାହେଲେ କ'ଣ ସମାଜ ରହିବ? ବୁଧବାର ଦିନ କାହିଁ ଖାଇବା? ଯଦି ଆମିଷ ଗୁରୁବାର ଦିନ ଖାଇଲେ ମୋର ବିଚାର ନଷ୍ଟ ହେଇଯିବ, ତେଣୁ ମୁଁ ଆମିଷ ଗୁରୁବାର ଦିନ ଖାଇବିନି, ଭଲ କଥା, ବୁଧବାର ଦିନ ଖାଇବି। ବୁଧବାର ଦିନ ଯଦି ମୋର ବିଚାର ନଷ୍ଟ ହେଲା, ବୁଧବାର ଦିନ କ'ଣ ମୁଁ ଅପରାଧ ଘଟେଇବିନି? ବୁଧବାର ଦିନ ମୁଁ କ'ଣ ସମାଜର କ୍ଷତି କରିବିନି? ତେଣୁ ଯଦି ଆମିଷ ବର୍ଜନୀୟ ତାହେଲେ ସେ ସଦା ବର୍ଜନୀୟ। ତେଣୁ ଆମିଷ ଯାହାର ରୁଚି ହେବ ସେ ଖାଇଲେ ତା ପାଇଁ ଠିକ୍, ଯାହାର ରୁଚି ନାହିଁ ସେ ନ ଖାଇବ ତା ପାଇଁ ସେଟା ଠିକ୍। ୟାକୁ କୌଣସି ଧରାବନ୍ଧା ନିୟମ କରି କାହା ମୁଣ୍ଡରେ ତୁମେ ନୀତି ନିୟମ କରି ଥୋଇପାରିବ ନାହିଁ। ଯେଉଁମାନେ ଖରାଦିନେ ଗଛରେ ପାଣି ଦେଇନଥାନ୍ତି, ଯେଉଁମାନେ ଖାଇ ବସିଲା ବେଳେ ବାପା ବୋଉ ଘରେ ପରିବାର ଭିତରେ କେଉଁମାନେ କହନ୍ତି ବାପା ପାଣି ଗ୍ଲାସ ଦେଲୁ, ସେ କୁଣ୍ଠାବୋଧ କରନ୍ତି। ଖରାଦିନେ ଗାଡ଼ିଆ ପୋଖରୀ ଶୁଖିଯାଏ, ଗୋରୁ ଗାଈ ଯେଉଁମାନେ ସବୁ ବାହାରକୁ ଚରିବା ପାଇଁ ଯାଆନ୍ତି, ପଶୁ ପକ୍ଷୀ, ପଶୁମାନେ ଗୃହପାଳିତ ପଶୁ, ସେମାନେ ଯେତେବେଳେ ପାଣି ଟୁଆ ପିଇବାକୁ ପାଆନ୍ତିନି, ସେମାନେ ଯେତେବେଳେ ଖରାବେଳେ ଘରକୁ ଫେରୁଥିବେ, ବାଟରେ ଖାଲି ପାଣି ଦେଖିଲେ ଡହଳ ବିକଳ ହେଉଥିବେ। ସେମାନଙ୍କୁ ଟୋପାଏ ପାଣି ଯିଏ ଦେଇନି, କାହିଁକିନା ପାଣିର ମହତ୍ଵ ସେ ବୁଝିନି। ପାଣି ଶୋଷିଲା ଲୋକକୁ ଦରକାର, ପାଣି ଦରକାର କରୁଥିବା ଲୋକକୁ ଦରକାର। ଶ୍ରାବଣ ମାସେ ତ ଅଜସ୍ର ପାଣି, ବର୍ଷା ପାଣିରେ ପାଣି ବର୍ଷୁଛି, ଶୀତଳତା ସବୁଆଡ଼େ ଅନୁଭୂତ ହେଉଛି, ଆର୍ଦ୍ରତା ସବୁଆଡ଼େ ଅନୁଭୂତ ହେଉଛି। ସେ ଜାଗାରେ ତୁମେ ପାଣି ନେଇକି ଯିବ, ପୁଣି କେଉଁଠିକି ନେଇକି ଯିବ ନା ଯାହାକୁ ନିଜର ଆରାଧ୍ୟ ମନେ କରୁଛ। ଯାହାକୁ ଆରାଧ୍ୟ ମନେ କରୁଛ ତା ପାଇଁ କି ପ୍ରକାର ପାଣି ନେଉଛ? ନଦୀ, ନାଳ, ହ୍ରଦ, ଜୋର, ପାଟ ସବୁ କେଉଁ ନା ପ୍ରଦୂଷିତ ଜଳ, ବର୍ଷା ଜଳ ପ୍ରଦୂଷିତ ଜଳ, ସେୟାକୁ ନେଇଯାଉଛ। ପୁଣି କ'ଣ କେମିତି କରୁଛ ନା ସେ ଯେଉଁ ଲିଙ୍ଗ ନାମକ ପଥର ଯେଉଁ ଥୁଆ ହେଇଛି ତାରି ଉପରେ ନେଇ ପାଣି ଛାଟି ଦେଉଛ। ଚାଲ ତମ ମୁହଁରେ ଗ୍ଲାସ୍ ପାଣି ମୁଁ ଛାଡ଼ିଦିଏ, ତମକୁ କେମିତି ଲାଗିବ? ତେଣୁ ଏଗୁଡ଼ା ଅତ୍ୟନ୍ତ ବାଜେ କଥା। ଯେଉଁମାନେ କେବେ ବି ହେଲେ ସାମାନ୍ୟତମ ଭାବରେ ଚିନ୍ତା କରନ୍ତି ନାହିଁ, ସେଇମାନେ ଏଇସବୁ କାମ କରିବା ପାଇଁ ଯାଆନ୍ତି। ଏବଂ ଯେଉଁମାନେ ବୋଲବମ୍ ଯାଉଛନ୍ତି, ମୁଁ ଏଇଠି ଗୋଟେ କହିବା ପାଇଁ ଚାହୁଁଛି, ଯେଉଁମାନେ ବୋଲବମ୍ କହିବା ପାଇଁ ଯାଆନ୍ତି, ବୋଲବମ୍ ନେଇଯାଆନ୍ତି, ସେମାନଙ୍କ ଭିତରେ ନାରୀ କେଳେଙ୍କାରୀ ବହୁତ ଚାଲେ, ସେମାନଙ୍କ ଭିତରେ ଗଞ୍ଜେଇ ନିଶାଦ୍ରବ୍ୟ ଯେଉଁ ବହୁତ ଚାଲେ। ସୋସିଆଲ ମିଡ଼ିଆ ପ୍ରମାଣ ଦେଉଛି, ବହୁତ ଜାଗାରେ ବୋଲବମ୍ ପୋଷାକ ପିନ୍ଧିଥିବା ଲୋକ ଯାଇକିରି ମଦ ଭାଟି ସାମ୍ନାରେ ମଦ କିଣିକି ପିଉଛନ୍ତି, ତାର ଭିଡ଼ିଓ ଭାଇରାଲ ହେଉଛି, ବୁଝିପାରୁଛି କି? ଏବଂ ଯେଉଁ ନାରା ଦିଅନ୍ତି ବୋଲ ବମ୍ ହର ହର ବମ୍, ସେଥିରେ ସେମାନେ କହନ୍ତି ରାହୁଲ ଦ୍ରାବିଡ଼, ସେ ଯେଉଁ କ'ଣ ବିରାଟ କୋହଲି ପାର କରେଗା, ଇଏ ମଧ୍ୟ ଗୋଟେ ତାମସା। ବିରାଟ କୋହଲି ପାର କରେଗା, ଯେମିତି କହୁ ଜଟିଆ ବାବା ପାର କରେଗା, ସେମିତି ବିରାଟ କୋହଲି ପାର କରେଗା, ରୋହିତ ଶର୍ମା ପାର କରେଗା, ଏଇଟା କ'ଣ ଶିବର ଅନ୍ୟ ନାମ କି? ଏଇସବୁ ନାଟକବାଜି ଚାଲେ ଚାଲେ ନା ଚାଲେନି? ଆଚ୍ଛା, ବୋଲବମ୍ ପାଣି ନେଇକିରି କାହିଁକି ଯିବା? ପ୍ରଥମେ ମୁଁ ଜାଣିଛି ଗଛ ମରିଯାଉଛି, ଗଛରେ ପାଣି ଦେବା ଦରକାର। ବାପାଙ୍କର ହାକୁଡ଼ି ଉଠିଲା ହିଁ ଶରୀରରେ ଜଳାଭାବ ଦେଖାଦେଇଛି, ସେ ତାର ସିମ୍ପଟମ୍ ଯେ ପାଣି ପିଇବା ଦରକାର। ସେ ନ କହୁଣୁ ମୁଁ ପାଣି ଟୋପା ତାକୁ ଦେବା ଉଚିତ, କାହିଁକି ନା ପାଣି ଶରୀର ଦରକାର। ତାର କାରଣ ଏସବୁ। ଗୋଟେ ଗୋରୁ ଗାଈ ଫେରୁଛନ୍ତି ଖରାବେଳେ, ତୁମେ ଯେକୌଣସି ଗୋଟେ ପାତ୍ର, ଶୁଖିଲା ପାତ୍ର ମାନେ ଖାଲି ପାତ୍ର ଥୁଆ ହେଇଥିବ, ତାକୁ ଦେଖେଇକିରି ତୃଷାର୍ତ ଭାବରେ ଅନଉଛନ୍ତି, ଶୋଷିଲା ମୁହଁରେ ଅନଉଛନ୍ତି, କାଳେ ପାଣି ଟୋପା ଥିବ କି? ତାକୁ ଆମେ ପାଣି ଦେବାର ଆବଶ୍ୟକତା, କାହିଁକିନା ସେ ଶୋଷେଇଛି। ବୋଲବମକୁ ପାଣି କାହିଁକି ଢାଳିକି ଯିବ? ଶିବ ନାମ୍ନି, ଶିବ ନାମକ ପଥର ଖଣ୍ଡର, ଶିବଲିଙ୍ଗ ନାମକ ପଥର ଖଣ୍ଡର ପାଣିର ଯଦି ପୌରାଣିକ କଥା ଦୃଷ୍ଟିରୁ ଯିବା, ତାହେଲେ ତାଙ୍କ ମୁଣ୍ଡରୁ ତ ଗଙ୍ଗା ଝରୁଛି, ଅଜସ୍ର ଜଳର ସ୍ରୋତ ତ ସେଇଠୁ ବାହାରି ଯାଇଛି। ତୁମେ ନଦୀ ନାଳର ପାଣି ନେଇକି ତାଙ୍କ ମୁଣ୍ଡରେ କାହିଁ ଢାଳିବ? ଏକଥା ତୁମକୁ କିଏ କହିଛି? ସ୍ୱୟଂ ଶିବ କହିଛନ୍ତି ନା ଶିବଙ୍କ ନିକଟତମ ଲୋକ କିଏ କହିଛନ୍ତି? ଏବଂ ଯଦି କହିଲେ ଢାଳିବା ପାଇଁ ପଚାରିଲନି ଶିବଙ୍କର ଏ ସମୟରେ ପାଣିର କ'ଣ ଆବଶ୍ୟକତା ଅଛି? ସ୍ୱଚ୍ଛ ପାଣି ନା ଯେଉଁ ଦୂଷିତ ପାଣି? ଏହାର କୌଣସି ଆବଶ୍ୟକତା ନାହିଁ। ଅତି ଅନାବଶ୍ୟକ ଭାବରେ, ଅତି ବର୍ବର ଢଙ୍ଗରେ ଆଉ ଏ ନାଟକବାଜି ସବୁ ଚାଲିଛି। ମୁଁ ବା ପାଣି ନେଇ ଥରେ ଯାଇଥିଲି। ମୁଁ ଯେତେବେଳେ ସେଇ ଧର୍ମାନ୍ଧମାନଙ୍କ ସାଙ୍ଗରେ ଥିଲି, ଗୋଟେ ବର୍ଷ ମୁଁ ପାଣି ନେଇଯାଇଛି ଗଡ଼ଗଡ଼ିଆ ଘାଟରୁ ଲୋକନାଥ, ଖାଲି ପାଦରେ ପୁରା ଏକଦମ ମୁଁ ପୁରା କଣ୍ଟିନ୍ୟୁ କରିଛି, ଗୋଟେ ଗାଡ଼ିର ଆଶ୍ରୟ ନେଇନି। ମୋର କ'ଣ ଆଉ ସବୁ ସେଇ କାରଣରୁ ମୋର କ'ଣ ଦୁଃଖ ଘଟିଛି? କିଛି ଘଟିନି। ମୁଁ ମୋର ଯେଉଁଠି ଉଦ୍ୟମ କରିଛି, ମୋର ବୁଦ୍ଧି ଲଗେଇଛି, ମୋର ଇନଭେଷ୍ଟମେଣ୍ଟ କରିଛି, କେଉଁଠି ନା କେଉଁଠି ପରିଶ୍ରମ କରିଛି, ମୁଁ ସେସବୁ ଦୃଷ୍ଟିରୁ ମୋର ଯେଉଁ ଯେତିକି ବି କିଛି ନା କିଛି ଦୁଃଖ ଦୂର ହେଇଛି। ବାକି ରହିଲା ଜୀବନ ତା ସାରା ସୁଖ ଆଉ ଦୁଃଖର ତାଳମେଳରେ ଚାଲିବ, ଦୁଃଖ କେବେ ହେଲେ ଦୂର ହେଇପାରିବ ନାହିଁ ଏଇସବୁ କାମରେ, ଯାହା ତୁମେ କହୁଛ। କଣ ବୁଝିଛି? ମୁଁ ବରଂ ଦେଖିଛି ଯେ ପାଣି ନେଇ ଯାଇଥିବା ଲୋକର ଦୁଃଖ ବଢ଼ିଯାଇଛି। କେମିତି କହୁନା? ପାଣି ନେଇଯାଇଛି, ଗାଡ଼ି ଧକ୍କା ହେଇଛି, ସେ କ'ଣ କାଉଡ଼ିଆ ନଥିଲା କି? ସେ କାଉଡ଼ିଆ ନଥିଲା କି? ଭକ୍ତିର କମ୍ ବେଶୀ ମାପିବା ପାଇଁ କ'ଣ ମିଟର ଅଛି? ଯେମିତି କ୍ଷୀରରେ ଲାକ୍ଟୋମିଟର ନା କ'ଣ ପକେଇକି ମାପନ୍ତି, ଭକ୍ତି ମାପିବା ପାଇଁ ଯଦି ସେମିତି କିଛି ମିଟର ଥାନ୍ତା, ତାହେଲେ ଆମେ ଦେଖିଥାନ୍ତୁ ଯେ ଗାଡ଼ିବାଲା ନିଶାସକ୍ତ ଅବସ୍ଥାରେ ଆସି ଗାଡ଼ି ପିଟିନି, ବରଂ ୟାର ଭକ୍ତିରେ କମ୍ ଅଛି। ହେଲା, ତାମାନେ ବୋଲବମ ସବୁ ଯେ ଯେତେ ଭକ୍ତ ଯାଉଛନ୍ତି, ତା ଭିତରେ ତାଙ୍କର ଭକ୍ତିରେ କମ୍ ବେଶୀ ଅଛି, ପିଓର ଭକ୍ତ ନୁହନ୍ତି, ବିନା ଭକ୍ତିରେ ବି ଯାଉଥିବେ। ତ ଆମେ କ'ଣ ତା